ପ୍ରଥମେ ତ ସମସ୍ତ ଗଣମାଧ୍ୟମକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସେମାନେ ମୋ ନିମନ୍ତ୍ରଣ ରକ୍ଷା କରି ଆଜି ଆସି ମୋ ପାଖରେ ପହଞ୍ଚିଛନ୍ତି। ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବାକୁ ଚାହୁଁଥିଲି, ସେଇଟା ହେଉଛି ଭାରତୀୟ ଜନତା ପାର୍ଟିରୁ ପ୍ରାଥମିକ ସଦସ୍ୟ ଭାବରେ ଯେଉଁ ଥିଲି, ମୁଁ ଆଜି ଦଳରୁ ଇସ୍ତଫା ଦେଲି। ଏଥିପାଇଁ ଗୋଟେ ମାସ ହେଲାଣି ମୋର ଯେଉଁ ସଂଘର୍ଷ ଥିଲା, ଯେଉଁ BDO, IIC, ବିଧାୟକ ହୁଅନ୍ତୁ, ଯେଉଁ ମୋତେ ନିର୍ଯାତନା ଦେଇଛନ୍ତି, ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା। ଆଜିକି 6 ଦିନ ହେଇଗଲାଣି ମୁଁ ଆମରଣ ଅନଶନରେ ଏଠି ବସିଛି। ଯେଉଁ ଦଳକୁ ଭଲ ପାଇକି ଦଳ ପାଇଁ 2024 ମସିହାରେ ନିସ୍ୱାର୍ଥ ଭାବରେ ଖଟିଥିଲି, ସେ ଦଳର ଆଜି ମୋ ପାଖରେ କେହି ବି ମୋତେ ପଚାରିଲେନି ମୋ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ମୁଁ କେମିତି ଅଛି, କି ସାହାଯ୍ୟ ସହାନୁଭୂତି କେହି କିଛି ବି ଦେଲେନି। ଯଦି ତାଙ୍କ ଦଳରେ ରହିକିରି ମୁଁ ଆଜି ନ୍ୟାୟ ନ ପାଇପାରୁଛି, ତାହେଲେ ସାଧାରଣ ଲୋକମାନେ ଏଠି ନ୍ୟାୟ ପାଇବା ପାଇଁ କେଉଁ ଭଳିଆ କଷ୍ଟ ଅନୁଭବ କରୁଥିବେ। ତ ସେଇ ଦଳରୁ ବର୍ତ୍ତମାନ ମୋ ହୃଦୟର ସହିତ ମୁଁ ରହିବାକୁ ଚାହୁଁନି। ତ ଏ ଦଳରୁ ସେଥିପାଇଁ ମୁଁ ଆଜି ଇସ୍ତଫା ପ୍ରଦାନ କଲି।
କ'ଣ କହିବେ?
ଯେତେବେଳେ 2024 ମସିହାରେ ଇଲେକ୍ସନରେ ମୁଁ ଲଢ଼ିଥିଲି, ଯେତେବେଳେ ବିଜେପି ସରକାର ଆସିଥିଲା, ବହୁତ ଖୁସି ହେଇକି ରାଲି କରିଥିଲୁ, ବାଣ ଫୁଟେଇଥିଲୁ, କେକ୍ କାଟିଥିଲୁ। ମୋ ଯେଉଁ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଥିଲା, ଯେଉଁ ଅନ୍ଧଭକ୍ତ ଥିଲି ମୁଁ ସେତେବେଳେ, ତ ଧୀରେ ଧୀରେ ଯେତେବେଳେ ମୋ ଉପରେ ନିର୍ଯାତନା ଆରମ୍ଭ ହେଲା, ମୋ ପଞ୍ଚାୟତ ଲୋକଙ୍କର କାର୍ଯ୍ୟକୁ ବନ୍ଦ କରି ଦିଆଗଲା, ତ ଯେଉଁ ବିଧାୟକ କଥାରେ ଯେଉଁ ମୋତେ ନିର୍ମମ ଭାବରେ ମାଡ଼ ମରାଗଲା, ତ ମୋ ସେ ଅନ୍ଧପୁଟୁଳି ଖସିଯାଇଛି। ଆଜି ମୁଁ ଏ ଦଳରେ ବର୍ତ୍ତମାନ ସୁଦ୍ଧା ମୁଁ ରହିବାକୁ ଆଉ ଚାହୁଁନାହିଁ। ତ ସେଥିପାଇଁ ଆମର ରାଜ୍ୟ ସଭାପତିଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ଇମେଲ୍ ମାଧ୍ୟମରେ ମୁଁ ପଠେଇଛି ଯେଉଁ ମୋ ଇସ୍ତଫା ପତ୍ର, ସେଇଟାକୁ ଗ୍ରହଣ କରନ୍ତୁ।
ମ୍ୟାଡ଼ାମ୍, ବିଜେପି କହୁଛି ସେ ତ ଆମ ଦଳରେ ନାହାନ୍ତି। ଯଦି ଥାନ୍ତେ, ଆପଣଙ୍କର ସେଠି ସାଂସଦ ବୈଜୟନ୍ତ ପଣ୍ଡା ଅଛନ୍ତି, ଯିଏକି ରାଷ୍ଟ୍ର କେନ୍ଦ୍ର ଉପସଭାପତି ଅଛନ୍ତି। ଅନ୍ୟଥା ଗୋଟେ ଫୋରମ୍ ଅଛି, ବିଜେପି ବିଶାଳକାୟ ଦଳ, ଆପଣ ଯାଇ ଦେଖା କରିଥିଲେ କି ଆପଣ ତ ସେ ଦଳରେ ନାହାନ୍ତି ବୋଲି ସେ କହୁଛନ୍ତି?
2017 ମସିହାରେ ବିଜେପି ଯୁବ ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ଭାବେ ମୁଁ କାମ କରିଛି। ତାପରେ ଯେତେବେଳେ ସରପଞ୍ଚରେ ସ୍ୱାଧୀନ ଭାବରେ ଲଢ଼ି ଜିତିଥିଲି, 2024 ଇଲେକ୍ସନ୍ ଯେତେବେଳେ ଜିତିଲା ପରେ ଯେତେବେଳେ ସଦସ୍ୟତା ଗ୍ରହଣ କରାଗଲା, ସେତେବେଳେ ମୋ ସଦସ୍ୟତା ହେବା ସହିତ ମୁଁ ମୋ ପଞ୍ଚାୟତବାସୀଙ୍କୁ ସଦସ୍ୟତା ମଧ୍ୟ କରିଥିଲି। ସେଇଟା ତାଙ୍କର ରେକର୍ଡ଼ରେ ଦେଖିଦିଅନ୍ତୁ। ତ ସେ କେଉଁଠି ନା କେଉଁଠି ଏ କଥାକୁ ଆଡ଼େଇବା ପାଇଁ ଏ ଜିନିଷ ସବୁ କରୁଛନ୍ତି। ଯେଉଁ MP ଅଛନ୍ତି, ଯେଉଁ MLA ଅଛନ୍ତି, ତାଙ୍କ ପାଇଁ ଦିନରାତି ମୁଁ ଖଟିଛି। ଯେଉଁ ତିଖିରି ପଞ୍ଚାୟତରେ ଭୋଟ ଯେଉଁଠି ବିଜେପିର ମାଇନସ୍ରେ ଯାଏ, ସେଠି ପାଖାପାଖି 1000 ଭୋଟ ଆମେ ପ୍ଲସ୍ କରେଇଥିଲୁ। ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଆମେ ଏଇ କାମ କରିଦେବୁ, ସେଇ କାମ କରିଦେବୁ। ପ୍ରୋଜେକ୍ଟ ସାଙ୍କସନ୍ ହେଇକି ବି ଥୁଆ ହେଇଛି, ହେଲେ ସେଠି ବିଧାୟକଙ୍କ ଚାପରେ କାମ ହୋଇପାରୁନାହିଁ। ଏବେ ବି କୋଟି କୋଟି ଟଙ୍କା ପଡ଼ିକି ରହିଛି।
ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କ ସହିତ ପ୍ରଥମ ଘଟଣା ଘଟିଲା, ଆପଣ ସେତେବେଳେ ସଭାପତିଙ୍କୁ ଜଣେଇଥିଲେ କି ସେଠିକାର ଯିଏ ଆପଣ ସଭାପତି ଅଛନ୍ତି କି ସାଂସଦ, ଏମାନଙ୍କୁ ଜଣେଇଥିଲେ?
ଯେତେବେଳେ ଘଟଣା ଘଟିଲା, ମୁଁ କାହାକୁ ବି ଜଣେଇନି। ମୁଁ ମେଡ଼ିକାଲରେ ପଡ଼ିଥିଲି। ସମସ୍ତେ, ସବୁ ଦଳର ଲୋକ, ସବୁ ସାଙ୍ଗଠନିକ ଲୋକ ତାଙ୍କ ତରଫରୁ ଯାଇ ପହଞ୍ଚିକି ମୋତେ ସାହାଯ୍ୟ ସହଯୋଗ କରିଥିଲେ ଆଉ ମୋତେ ଧୈର୍ଯ୍ୟ ଦେଇଥିଲେ। ହେଲେ ସେଠି ଭାରତୀୟ ଜନତା ପାର୍ଟିର କେହି ବି ମେମ୍ବର ଦେଖା କରିବାକୁ ଯାଇନଥିଲେ। କାରଣ ଏଇଟା ଘରେ ଘରେ ଚାମେଲି ଓଝାର ଯେଉଁ କେସ୍ ଘରେ ଘରେ ଲୋକ ଜାଣିଛନ୍ତି। ଏଠି ଭାରତୀୟ ଜନତା ପାର୍ଟିର ମେମ୍ବରମାନଙ୍କୁ ଜଣାପଡ଼ିଲାନି। ସେଇ କେନ୍ଦ୍ରାପଡ଼ା ଯେଉଁ ମେଡ଼ିକାଲରେ ଥିଲି, ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଅଛନ୍ତି, ସେ ବି ବହୁତ ଭଲ ଭାବେ ଏ କେସ୍ରେ ଜାଣିଛନ୍ତି କ'ଣ ହେଇଥିଲା କ'ଣ ନାହିଁ। ସେ ବି ଟିକେ ଭେଟିବା ପାଇଁ ଆସିଲେନି, ଅନ୍ୟ ସଦସ୍ୟମାନେ ବି ଭେଟିବା ପାଇଁ ଆସିଲେନି। ତ ମୁଁ କାହିଁ ଆଶା କରିବି ମୋ ପାଖକୁ କେହି ଆସନ୍ତୁ ବୋଲି? ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟିର ମେମ୍ବର ହେଇକି ମୁଁ ଆଜି ହଇରାଣ ହେଉଛି, ତ ମୁଁ କାହିଁକି ସେ ଦଳରେ ରହିବି? ତ ମୁଁ ହୃଦୟରୁ ଚାହୁଁଛି ଏ ଦଳରୁ ମୋତେ ବାହାର କରିଦିଆଯାଉ, ମୋତେ ଇସ୍ତଫା ଗ୍ରହଣ ମୋର କରିକି ମୋତେ ସ୍ୱତନ୍ତ୍ର କରିଦିଆଯାଉ। ମୁଁ ସାଧାରଣ ମଣିଷ ହିସାବରେ ମୁଁ ଲୋକମାନଙ୍କ ସାଙ୍ଗରେ ରହିବି, ଲୋକମାନଙ୍କର କାମ କରିବି। ଯେମିତି ପଞ୍ଚାୟତବାସୀଙ୍କ ମୁଁ ସେବା କରି ଆସିଛି ନିର୍ଦ୍ଦଳୀୟ ହିସାବରେ, ମୁଁ ସେମିତି ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେ ଅସୁବିଧାରେ ପଡ଼ିବ, ମୁଁ ନିର୍ଦ୍ଦଳୀୟ ହିସାବରେ ମୁଁ ସାହାଯ୍ୟ ସହଯୋଗ କରିବି।
ମ୍ୟାଡ଼ାମ୍, ବିଜେପି ଗୋଟେ କ'ଣ ମହିଳା ବିରୋଧୀ ଦଳ କି?
ଆଉ ଯେଉଁଠି ବିଜେପି ଦଳ କହୁଛି ବେଟି ପଢ଼ାଅ ବେଟି ବଢ଼ାଅ, ଏଠି ବେଟି ବଢ଼ିଲା ପରେ ତାଙ୍କର ପର କାଟିକି ତାଙ୍କୁ ତଳେ ଫୋପାଡ଼ି ଦିଆଯାଉଛି। ଯେଉଁଠି ଆମେ ବିରୋଧ କରୁଛୁ, ଯେଉଁଠି ଅନ୍ୟାୟ ଆବାଜ ବିରୁଦ୍ଧରେ ଆବାଜ ଉଠାଉଛୁ, ସେଠି ଆମକୁ ହତାଦର କରାଯାଉଛି, ଆଜି କଷ୍ଟ ସହିବାକୁ ପଡ଼ୁଛି। ଯେଉଁଠି ମହିଳାମାନଙ୍କୁ ସମ୍ମାନ ଦିଆଯିବା କଥା କୁହାଯାଉଛି, ତ ଏଇଠି ମୁଁ ସମ୍ମାନ ପାଉଛି। ଲୋୟର PMGରେ 6 ଦିନ ହେଲାଣି ଭୋକ ଉପାସ ପଡ଼ିକି 6 ଦିନ ହେଲାଣି ହିଁ ସମ୍ମାନ ପାଉଛି। ସେଟା ଆଉ କେହି ବୁଝିବା ବାକି ନାହିଁ। ତ ଆପଣମାନେ ବୁଝିପାରୁଥିବେ କେଉଁ ଭଳିଆ ମହିଳାଙ୍କୁ ଏଠି ସମ୍ମାନ ଦିଆଯାଉଛି, ରାଜରାସ୍ତାରେ ଯେଉଁ ପଡ଼ିକି ମୁଁ ଯନ୍ତ୍ରଣା ପାଉଛି।
ଆଗକୁ ବିଜେଡ଼ି ଦଳରେ ଯୋଗ ଦେବେ ନା କଂଗ୍ରେସ?
ସେମିତି କିଛି ବି ନାହିଁ। ବର୍ତ୍ତମାନ ମୋର ପ୍ରଥମେ ଦୁଇଟା ଯେଉଁ ଦାବି ଅଛି, ମୋ ସେ ଦାବି ଉପରେ ଫୋକସ୍ ରହିବ। ଯେ ପର୍ଯ୍ୟନ୍ତ ମୁଁ ମୋ ନ୍ୟାୟ ନ ପାଇଛି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ କରିବି। ଜୀବନରେ ଯେକୌଣସି ବର୍ଗର, ଯେକୌଣସି ଦଳର ଲୋକ ମୋ ପାଖକୁ ଆସନ୍ତୁ ନା କାହିଁକି, ମୁଁ ନିର୍ଦ୍ଦଳୀୟ ହିସାବରେ ମୁଁ କୌଣସି ଦଳ ନ ଦେଖି ମୁଁ ତାଙ୍କୁ ସାହାଯ୍ୟ କରିବି।
ଆଜ୍ଞା, ଲୋକ ପ୍ରତିନିଧି କି ଆପଣ ଭୁଲ କରିଦେଲେ କି?
ଭୁଲ କ'ଣ ଭୁଲ ରହିଲା ଏଠି? କ'ଣ ଦଳକୁ ଭଲ ପାଇବା ଭୁଲ? କେତେବେଳେ ପଞ୍ଚାୟତର ଯେତେବେଳେ ଲୋକପ୍ରତିନିଧି ଯେଉଁ କହୁଛନ୍ତି, ଲୋକପ୍ରତିନିଧି ଯେତେବେଳେ ପଞ୍ଚାୟତରେ ହୁଅନ୍ତି, ନିର୍ଦ୍ଦଳୀୟ ହିସାବରେ କାମ କରିବୁ, କିନ୍ତୁ ଆମେ ବ୍ୟକ୍ତିଗତ କେଉଁ ଦଳକୁ ଭଲ ପାଉ। କିନ୍ତୁ ମୁଁ ସେଠି ବ୍ୟକ୍ତିଗତ ଭାବରେ ମୁଁ ସମସ୍ତଙ୍କର ସହଯୋଗ କରିଥିଲି, ନିର୍ଦ୍ଦଳୀୟ ହିସାବରେ କାମ କରୁଥିଲି, କିନ୍ତୁ ମୋ ଦଳକୁ କେଉଁ ଦଳକୁ ଭଲ ପାଉଥିଲି, କେଉଁ ଦଳ ପାଇଁ କାମ କରୁଥିଲି, କିନ୍ତୁ ଏଠି କାହାକୁ ଦଳ ନୁହଁ ବୋଲି କାହାକୁ କେବେ ହଇରାଣ କରିନି। ଆଉ ଯେତେବେଳେ ସରପଞ୍ଚ କଥା ରହିଲା, ମୁଁ ଏଠୁ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଇଥିଲି ଆଉ ସାଧାରଣ ଲୋକମାନେ ମୋତେ ଭୋଟ ଦେଇକି ଜିତେଇଥିଲେ। ତ ମୋ କର୍ତ୍ତବ୍ୟ ଯେଉଁଟା ରହିଥିଲା, ମୋ କର୍ତ୍ତବ୍ୟକୁ ମୁଁ ଠିକ୍ ଢଙ୍ଗରେ କରିଥିଲି। କ୍ଷମତା ବର୍ତ୍ତମାନ ସୁଦ୍ଧା ମୁଁ ସରପଞ୍ଚ ଅଛି, ବିଜେପି ଦଳର ମେମ୍ବର ହେଇଗଲେ କ୍ଷମତା ଆସିଯିବ ସେଇଟା ନୁହଁ। ଯେତେବେଳେ ସାଧାରଣ ଲୋକ ପାଖରେ ପାୱାର ଥାଉ ନଥାଉ, କିନ୍ତୁ ଆମ ମନ ଭିତରେ ଯଦି ସେବା ମନୋବୃତ୍ତି ଥିବ ଏବଂ କାହାକୁ ସାହାଯ୍ୟ କରିବାର ସାହସ ଥିବ, ତ ନିଶ୍ଚିନ୍ତ ଭାବରେ ଆମେ କୌଣସି ମୋଡ଼ରେ ସାହାଯ୍ୟ କରିପାରିବା। ରାଜନୀତି କେବଳ ଗୋଟେ ମାଧ୍ୟମ ଲୋକମାନଙ୍କ ସେବା କରିବା ଲାଗି।